ଲୋକସଭାରେ ମହିଳାଙ୍କୁ 33% ସଂରକ୍ଷଣ ସହିତ ବଢ଼ାଯିବ 273 ଆସନ। ସାମ୍ବିଧାନିକ ସଂଶୋଧନ ବିଲ୍ ପାଇଁ ବସିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଏପ୍ରିଲ 16ରୁ 18 3 ଦିନ ଧରି ଗୃହରେ ହେବ ଆଲୋଚନା ଏବଂ ବିଲ୍ର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇ ଏହାର ଚୂଡ଼ାନ୍ତ ରୂପ ଦିଆଯିବ। ଦେଶର ମହିଳାମାନଙ୍କୁ ରାଜନୀତିରେ ଅଧିକ ସକ୍ରିୟ କରିବା ଏବଂ ସେମାନଙ୍କୁ ଉଚିତ ଅଧିକାର ଦେବା ପାଇଁ ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ମହିଳା ସଂରକ୍ଷଣ ବିଲ୍ରେ ଆବଶ୍ୟକୀୟ ସଂଶୋଧନ କରାଯିବ। 3 ଦିନିଆ ବୈଠକରେ ଯଦି ଏହି ସଂଶୋଧନ ଆଇନ ପାରିତ ହୋଇଯାଏ, ତେବେ ଭାରତୀୟ ଗଣତନ୍ତ୍ରରେ ଏକ ଐତିହାସିକ ପରିବର୍ତ୍ତନ ଆସିବ। ଏହି ନୂଆ ନିୟମ ଅନୁସାରେ ମହିଳାମାନଙ୍କର ପାଇଁ ସିଟ୍ ସଂରକ୍ଷଣ ବ୍ୟବସ୍ଥା 2029 ଲୋକସଭା ନିର୍ବାଚନ ବେଳକୁ ପ୍ରଥମ କରି କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ଏହାଫଳରେ ସଂସଦରେ ମହିଳା ପ୍ରତିନିଧିଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇବ ଏବଂ ଦେଶର ନୀତି ନିର୍ଦ୍ଧାରଣରେ ସେମାନଙ୍କର ପ୍ରମୁଖ ଭୂମିକା ରହିବ। 2023ରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ପ୍ରଣୟନ ହୋଇଥିଲା। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ରବୀନ୍ଦ୍ର ଶତପଥୀ, ରାଜନୀତି ବିଶେଷଜ୍ଞ ଅଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ସ୍ୱତନ୍ତ୍ର ଅଧିବେଶନ ଏବଂ ଦେଶର ମହିଳାମାନଙ୍କୁ ଏକ ନୂଆ ଅଧିକାର ଦେବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଉଛନ୍ତି। କେମିତି ରହିବ ଏହାର ବିଶେଷ ଆଶା କରିବା କ'ଣ ଏଥିରୁ?
ଦେଖନ୍ତୁ, ପ୍ରକୃତରେ ଯେ ଯୋଉ 3 ଦିନ ଯୋଉ ସ୍ୱତନ୍ତ୍ର ଅଧିବେଶନ ହଉଛି, ସେ କଣ ପାଇଁ ହଉଛି ଏଯାଏଁ ତ ସ୍ପଷ୍ଟ ହେଇନାହିଁ। କେବଳ କଳ୍ପନା ଜଳ୍ପନା କରିବା କଥା ଯେ ହୁଏତ ଯୋଉ ମହିଳା ସଂରକ୍ଷଣ ବିଲ୍ ଆସିପାରେ, କାରଣ ଯେ ତାର ଚୂଡ଼ାନ୍ତ ଯୋଉ ନିୟମ ଯଦି ଆସି ଯାଏ, ତ ତାହେଲେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ ହବ। ଏବଂ ମୋର ଯାହା ଅନୁମାନ, ଏଥିରେ ଦଳ ମତ ନିର୍ବିଶେଷରେ ପ୍ରାୟ ସମସ୍ତେ ୟାକୁ ସହଯୋଗ କରିବେ ଏବଂ ସେ ନିର୍ବିଦ୍ୱନ୍ଦ୍ୱରେ ଯେ ପାରିତ ହବ। କିନ୍ତୁ ମୂଳ କଥା ହଉଛି ଯେ ତାଙ୍କ ପାଖରେ ବର୍ତ୍ତମାନ 2029 ପାଇଁ କେତେ ଗୁଡ଼ିଏ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଆଇନ ତାଙ୍କ ପାଇଁ ପ୍ରଣୟନ କରିବାର ରହିଛି। କିନ୍ତୁ ତେଣୁ କୋଉଟା ପ୍ରଥମେ ଆସିବ, କୋଉଟା ପରେ ଆସିବ, କୋଉଟା ଏଇ ଯୋଉ 3 ଦିନର ଯୋଉ ସ୍ୱତନ୍ତ୍ର ଅଧିବେଶନ ଭିତରେ ଆସିବ, ସେଇଟା ହଉଛି ଯେ ଜାଣିବା କେବଳ ଆମେ କଳ୍ପନା ଜଳ୍ପନା ଅବଶ୍ୟ କରିବା କଥା। ଯେମିତି ଧରାଯାଉ 2029ରେ ଆଶା କରାଯାଉଛି ଯେ ଲୋକସଂଖ୍ୟା, ଲୋକସଭାର ତାର ସଂଖ୍ୟା, ଲୋକସଭା ରାଜ୍ୟସଭାର ମଧ୍ୟ ତାର ସଂଖ୍ୟା ପୁଣି ବଢିପାରେ। ଯେ ତାଙ୍କର ଯଦି ସଦସ୍ୟ ସଂଖ୍ୟା ଯଦି ବଢିବ, ତାହେଲେ ସେ ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଯୋଉ ଅବସ୍ଥାରେ ରହିଛି ଭାରତର ଲୋକସଂଖ୍ୟା ଦୃଷ୍ଟିରୁ ଯୋଉ 545 ଯୋଉ ଆସନ ଯୋଉ ସେ ବହୁତ କମ ଯେ, ତେଣୁ ସେଇଥିପାଇଁ ଯେ ଗୋଟେ ପୃଥିବୀର ସବୁଠାରୁ ସର୍ବବୃହତ ଗଣତନ୍ତ୍ର ଯେ ସେଇଥିରେ ମାତ୍ର 500 184 140 କୋଟିରୁ ଅଧିକ ଲୋକଙ୍କୁ ତାଙ୍କୁ ଯୋଉ ନିର୍ବାଚିତ ପ୍ରତିନିଧି ତାଙ୍କର ମାତ୍ର 545। ତେଣୁ ସେ ଏ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାର
ସାର୍, ଏଥିରେ ସାର୍, ଇଏ ବର୍ତ୍ତମାନ ଇଏ ସଂସଦ ସ୍ୱତନ୍ତ୍ର ଅଧିବେଶନରେ ଇଏ ସଂଗ୍ରହ ଯୋଉ ସଂଶୋଧନ କରାଯିବ, ଏଥିରେ ମହିଳାଙ୍କୁ କିଭଳି ସୁଯୋଗ ମିଳିବ? କ'ଣ ରଖାଯାଇଛି ମହିଳାଙ୍କ ପ୍ରତି ଏଥିରେ ଆଭିମୁଖ୍ୟ?
ନିଶ୍ଚିତ ଭାବରେ ମହିଳାଙ୍କ ପାଇଁ ଦେଖନ୍ତୁ, ସରକାର ପ୍ରଥମରୁ କହି ଆସିଛନ୍ତି ଆଉ ଇଏ ଉପରେ ମଧ୍ୟ ପୂର୍ବରୁ ଯଥେଷ୍ଟ ଆଲୋଚନା ହେଇଛି। ଯୋଉ ଦଳମାନେ କହୁଥିଲେ, ଯେମିତି ଆରଜେଡି ହେଲା କି ଯେ ଏସପି ହେଲା, ସମାଜବାଦୀ ପାର୍ଟି ହେଲା, ସେମାନେ କହୁଥିଲେ ଯେ ସଂରକ୍ଷଣ ଭିତରେ ସଂରକ୍ଷଣ କରିବା ପାଇଁ ସେମାନେ ଯୋଉ ସ୍ୱର ଉଠାଉଥିଲେ ଏବଂ ସେଇ ଯୋଉମାନେ ପ୍ରତିବାଦ କରୁଥିଲେ, ଯେ ସେ ସବୁର ସତ୍ତ୍ୱେ ଯୋଉ ପ୍ରକାରର ବର୍ତ୍ତମାନ ସରକାରଙ୍କର ଏବଂ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ମଧ୍ୟ ଯୋଉ ପ୍ରକାର ଆଭିମୁଖ୍ୟ, ମୋର ଯାହା ଅନୁମାନ ଯେ ସେ ନିଶ୍ଚିତ ଭାବରେ ଇଏ ନିର୍ଦ୍ୱନ୍ଦ୍ୱରେ ପାରିତ ହବ। ଏବଂ ଖାଲି ସେତିକ ନୁହେଁ, ଇଏ ଗୋଟିଏ ନୂଆ ଯୁଗର ଆରମ୍ଭ ବୋଲିକି ଆମେ କହିପାରିବା, କାରଣ ମହିଳା ମାନଙ୍କର ଯୋଉ
ନିହାତି ମହିଳାମାନଙ୍କର ବଡ଼ ଅଂଶୀଦାର ଦେଖିବାକୁ ମିଳିବ ଭାରତୀୟ ରାଜନୀତିରେ ମଧ୍ୟ। ସେମାନଙ୍କୁ ବର୍ତ୍ତମାନ ବଡ଼ ସମର୍ଥନ ମିଳିବ ଏହି ଅଧିବେଶନ ଦ୍ୱାରା, ଏହି ସଂଶୋଧନ ଦ୍ୱାରା ଲୋକସଭାରେ, କାରଣ ମହିଳାଙ୍କୁ 33% ସଂରକ୍ଷଣ ସହିତ 273 ଆସନ ବୃଦ୍ଧି ହେବ। ସାମ୍ବିଧାନିକ ସଂଶୋଧନ ବିଲ୍ ପାଇଁ ବସିବ ଏହି ସ୍ୱତନ୍ତ୍ର ଅଧିବେଶନ। ଏପ୍ରିଲ 16ରୁ 18 3 ଦିନ ପର୍ଯ୍ୟନ୍ତ ଗୃହରେ ଏ ସମ୍ପର୍କରେ ଆଲୋଚନା ହେବ। ବିଲ୍ର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇ ଏହାକୁ ଚୂଡ଼ାନ୍ତ ରୂପ ମଧ୍ୟ ଦିଆଯିବ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ରବୀନ୍ଦ୍ର ଶତପଥୀ, ରାଜନୀତି ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।